ଦେଖନ୍ତୁ ଏ ଭିଡ଼ିଓକୁ। ସ୍ମାର୍ଟ ସିଟିର ମୋ ସାଇକେଲ ଯୋଜନା ଘର ଘର ହୋଇ ବୁଲୁଛି ରାଜଧାନୀ ରାସ୍ତାରେ। ହେଲେ ତାପରେ କେଉଁ ଅବସ୍ଥାରେ ପଡ଼ିଛି। କେତେବେଳେ 25,000 ଟଙ୍କାର ମୋ ସାଇକେଲକୁ 500 ଟଙ୍କାରେ କବାଡ଼ିଆକୁ ବିକାଯାଉଛି ତ ଆଉ କେଉଁଠି ମୋ ସାଇକେଲ ପଡ଼ି ପଡ଼ି ଖତ ଖାଉଛି। ଏ ସରକାରୀ ଯୋଜନା କେଉଁଭଳି ଲୋକଙ୍କ ହିତରେ ଆସୁଛି ତାହା ଏଇ ଭିତରୁ ପ୍ରମାଣିତ ହେଉଛି। ଆଜ୍ଞା ହଁ, ଦେଖନ୍ତୁ ଭଲରେ ଏ ଭିଡ଼ିଓଟିକୁ, କେଉଁଭଳି ଭାବେ ମୋ ସାଇକେଲ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏ ସାଇକେଲ ପାଖାପାଖି 9 ମାସ ହେବ ଏଭଳି ପଡ଼ି ରହିଛି। ଏହା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ ନା ସ୍ଥାନୀୟ କର୍ପୋରେଟର ମଧ୍ୟ ଦେଖି ନ ଦେଖିଲା ଭଳି ଚାଲି ଯାଉଛନ୍ତି। ଠିକ୍ ଏହା ପାଖରେ ନିର୍ମାଣ ବିଭାଗର ଏକ ଫଳକ ଲଗାଯାଇଛି। ଏହି ଫଳକ ରାଜ୍ୟ ମୁଖିଆଙ୍କର ମଧ୍ୟ ଫଟୋ ଅଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଫଳକକୁ। ଏ ଦୃଶ୍ୟଟି ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀ ଗ୍ରାମର ଦୁର୍ଗା ମଣ୍ଡପ ପାଖର ଦୃଶ୍ୟ। ଏ ଫଳକରେ ମଧ୍ୟ ଲେଖାଯାଇଛି ଯେ ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆଉ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଏବଂ ଏହାର ଯତ୍ନ ନିଅନ୍ତୁ ବୋଲି ଲେଖାହେଇଛି। ଏବେ ଆମର ପ୍ରଶ୍ନ, ଏଠାରେ ପଡ଼ିଥିବା ମୋ ସାଇକେଲ କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା? ସତରେ କ'ଣ ମୋ ସାଇକେଲ ଯୋଜନା ସ୍ମାର୍ଟ ସିଟିରେ କାର୍ଯ୍ୟ କରୁଛି ନା ଲୋକମାନଙ୍କ ଟିକସ ଆକାରରେ ସରକାରଙ୍କୁ ଦେଉଥିବା ଟଙ୍କାକୁ ଯୋଜନା ନାମରେ ଏଭଳି ନଷ୍ଟ କରାଯାଉଛି? ସ୍ଥାନୀୟ କର୍ପୋରେଟର ଏହି ଗ୍ରାମର ହୋଇଥିଲା ବେଳେ କାହିଁକି ଦୃଷ୍ଟି ପଡ଼ୁନି ମୋ ସାଇକେଲର ଏ ବିକଳ ଚିତ୍ର ଉପରେ? ସରକାରୀ ଯୋଜନାର ଯତ୍ନ ନେବା କ'ଣ ଲୋକପ୍ରତିନିଧିମାନଙ୍କର କର୍ତ୍ତବ୍ୟ ନୁହେଁ ନା ସରକାରୀ ଯୋଜନାକୁ ଅଟ୍ଟହାସ୍ୟ କରି ଉଡ଼ାଇ ଦିଆଯାଉଛି? ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ କର୍ପୋରେଟରଙ୍କ ସୁଦୃଷ୍ଟି କେବେ ଏହା ଉପରେ ପଡ଼ୁଛି ନା କିଛି ଦିନ ପରେ ଏହି ସାଇକେଲ ମଧ୍ୟ ଗାୟବ ହୋଇଯିବ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।